ମହାରାଷ୍ଟ୍ର ଥାନେ ଜିଲ୍ଲା ସାହାପୁରରେ ଘଟିଛି ଅମାନବୀୟ ଘଟଣା। ପୋଷାକ ଖୋଲି ଛାତ୍ରୀଙ୍କର ଋତୁସ୍ରାବ ଯାଞ୍ଚ। ପଞ୍ଚମରୁ ଦଶମ ଶ୍ରେଣୀ ଛାତ୍ରୀଙ୍କର ଡ୍ରେସ୍ ଖୋଲି ଋତୁସ୍ରାବ ଯାଞ୍ଚ। ମହାରାଷ୍ଟ୍ରର ଥାନେସ୍ଥିତ ସାହାପୁରର ଏକ ଘରୋଇ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏପରି ଅଭାବନୀୟ ଘଟଣା। ଏହି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିବା ପରେ ସ୍କୁଲରେ ହଙ୍ଗାମା କରିଥିଲେ ଅଭିଭାବକ। ଏହାପରେ ପ୍ରିନ୍ସିପାଲଙ୍କ ସହିତ ଜଣେ ଆଟେଣ୍ଡାଣ୍ଟଙ୍କୁ ଗିରଫ କରାଯାଇଛି। ଏହା ସହିତ 8 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ସମସ୍ତଙ୍କ ବିରୋଧରେ ପକ୍ସୋ ଆକ୍ଟରେ ମାମଲା ରୁଜୁ ହୋଇଛି। ସ୍କୁଲ ପାଇଖାନାରେ ରକ୍ତର ଛିଟା ଲାଗିବାରୁ ରାଗି ଯାଇଥିଲେ ସ୍କୁଲ କର୍ତ୍ତୃପକ୍ଷ। ପରେ ଜଣ ଜଣ କରି ଛାତ୍ରୀଙ୍କର ପଚରା ଉଚରା କରାଯାଇଥିଲା। ଯେଉଁମାନେ ଋତୁସ୍ରାବ ହୋଇନଥିବା କହିଥିଲେ, ସେମାନଙ୍କୁ ପାଇଖାନା ନେଇ ପୋଷାକ ଖୋଲି ଯାଞ୍ଚ କରାଯାଇଥିଲା। ଏନେଇ ଛାତ୍ରୀମାନଙ୍କ ଅଭିଭାବକ ଜାଣିବା ପରେ ସ୍କୁଲରେ ହଙ୍ଗାମା କରିବା ସହିତ ଥାନାରେ ଅଭିଯୋଗ କରିଥିଲେ। ଅଭିଭାବକଙ୍କ ଅଭିଯୋଗ ଯେ ମାସିକ ଧର୍ମକୁ ସନ୍ଦେହ କରି ସମସ୍ତ ଛାତ୍ରୀଙ୍କର ପୋଷାକ ଖୋଲି ଯାଞ୍ଚ କରାଯାଇଛି। 14ରୁ 15 ବର୍ଷ ପିଲାଙ୍କର ଡ୍ରେସ୍ ଖୋଲାଯାଇଛି। ଏହି ଘଟଣା ଛାତ୍ରୀଙ୍କୁ ମାନସିକ ଭାବରେ ଆଘାତ ଦେଇଛି। ବ୍ୟୁରୋ ରିପୋର୍ଟ, ଜେବି ସମାଚାର।